ଗଧ କ୍ଷୀର ପାଲଟିଛି ଜୀବିକା। ଗଧ କ୍ଷୀର ନେବ ଗଧ କ୍ଷୀର, ଏଭଳି 50 ଟଙ୍କାରୁ 5000 ଯାଏଁ ବିକ୍ରି ହୁଏ ଚାହିଦାକୁ ଦେଖି। ଦାମରେ କିଛି ମୂଲଚାଲ ହୁଏ ସତ। କବି ସୂର୍ଯ୍ୟନଗର ଏନ୍ଏସି ୱାର୍ଡ ନମ୍ବର 18 ସାପୁଆବସାରେ ନାଗରୀ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଝାଟିମାଟି ସରକାରୀ ଜାଗାରେ ଅସ୍ଥାୟୀ ଭାବେ ବାସ କରି ରୁହନ୍ତି। ପେଶାରେ ଗଧ କ୍ଷୀର ବିକ୍ରି କରି ଚଳିବା। ସେହିପରି ଜଣେ ବ୍ୟକ୍ତି ସାରଥୀ ନାଗରୀ କବି ସୂର୍ଯ୍ୟନଗର ୱାର୍ଡ ନମ୍ବର 18 ସାପୁଆବସାରେ ବାସ କରନ୍ତି। ସାଥିରେ ବହୁ ସହଯୋଗ କରେ। ପୁଅ ବାହାର ରାଜ୍ୟରେ ଖଟେ। ଗାଁ ଗାଁ ବୁଲି ଗଧ କ୍ଷୀର ବିକି ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ବେଳେବେଳେ ମୋଟା ଅଙ୍କରେ ପଇସା ମିଳେ ତ କେତେବେଳେ ରୋଜଗାର କମ୍ ହୁଏ। କ୍ଷୀରରେ କିଛି ସେମିତି ନିର୍ଦ୍ଦିଷ୍ଟ ମୂଲ୍ୟ ନଥାଏ ବୋଲି କହନ୍ତି ସାରଥୀ। ଆବଶ୍ୟକ ଅନୁସାରେ ରେଟ୍ ମୂଲଚାଲ ହୁଏ। ସାରଥୀ କହନ୍ତି, ଛୋଟ ପିଲାଙ୍କ କାଶ, ଥଣ୍ଡା, ସର୍ଦ୍ଦି, ଦଗ୍ଧ ଲାଗି ଏହା ଅମୂଲ୍ୟ ଔଷଧି। ଏପରିକି ମହିଳାଙ୍କ ଋତୁସ୍ରାବ ଅନିୟମିତତା, ଗର୍ଭ ନଷ୍ଟ ହେଉଥିଲେ ଏହି କ୍ଷୀର ଔଷଧ ଭଳି କାମ କରେ ବୋଲି କହନ୍ତି ସାରଥୀ। ତେବେ ଏ ସମ୍ପର୍କରେ ଡାକ୍ତରଙ୍କର ମତ ଭିନ୍ନ ରହିଛି।
ମୋ ନାଁ ସାରଥୀ ନାଗିରି।
କ'ଣ ଏଇ ସବୁ ଗଧ ଧରି ବୁଲୁଛ କ'ଣ?
ଗଧ କ୍ଷୀର ବିକା ହେଉଛି। କାହିଁକି ଗଧ କ୍ଷୀର ପିଲାମାନଙ୍କୁ ଖାସ, ନସ୍ମ, ସର୍ଦ୍ଦି, ଥଣ୍ଡା, କଫ, ଦଗ୍ଧ ଏଯାକ ପାଇଁ ବୋଲିକି ପିଲାମାନଙ୍କୁ ଖୁଆ ହେଉଛି। ବଡ଼ ଲୋକ ଯାହାର ଅନାସୀ କଡ଼ ଥିବ, ମାଇ ପିଲା ଲୋକର ଯାହାର ସନ୍ତାନ ବାଉଡ଼ୁଥିବ, ମାସିଆରେ ହେଇକି ଗଡ଼ି ଯାଉଥିବ, ସେ ଗଧ କ୍ଷୀର ଖାଇବେ। ତାଙ୍କେ ଖାଇବେ 6000 7000, ପିଲାମାନଙ୍କୁ ଦିଆହେବ 50 ଟଙ୍କା। ପଚାରୁନାହାନ୍ତି ମୋବାଇଲରେ ଏବେ ଆଗା ଏଠି ତ ମୁଁ ଛିଡ଼ା ହେଇଛି, ପଚାରୁନାହାନ୍ତି।
କରି ଆସୁଛ?
ନାଇଁ, ପୂର୍ବ ଜନ୍ମରୁ।
ଆଚ୍ଛା।
ପୂର୍ବ ଜନ୍ମରୁ ମୁଁ ଜନ୍ମ ନ ହବ ମୋ ବାପା ମା ମୋ ଆମ ଦେହକରେ ସବୁ ଯାକ ଯାଇଛି। ଏଇଟା ହେଉଛି ଅରିଜିନାଲ, ନକିଲ ନାହିଁ।
ତମ ବାପାଙ୍କ ନାଁ?
ନଟବର ନାଗିରି।
ତାଙ୍କ ବାପା?
ତାଙ୍କ ଜାଟିକା ନାଗିରି। ଏଇ ଗଧ ବ୍ୟବସାୟ ଆମର। ଘୁଷୁରି ଗଣ୍ଡେ ଅଛି, ଗଧ ଗଣ୍ଡେ। ଏ ଗଧ ଚରେଇକି ନେଇଛୁ, ଆଣିକିରି କ୍ଷୀର ଏମିତି ବିକୁଛୁ। ଯଦି ଡାକ୍ତର ମନା କରିଦେବେ, ମନା କରିଦେଲେ ନାଇଁ ଗଧ କ୍ଷୀର ବିକିବାକୁ ହେବନି ବୋଲେ, ଆମର ଏଇଠି ଗଧ କ୍ଷୀର ବିକିବାକୁ ନିଷେଧ ନାଇଁ ତ। ଗଧ କ୍ଷୀର ତ ଅରିଜିନାଲ ଔଷଧ ବୋଲି ସମସ୍ତେ କହୁଛନ୍ତି, ଆମେ ମଧ୍ୟ ଦେଉଛୁ, ଡାକ୍ତର ମଧ୍ୟ ଦେଉଛି। ଏଠି ଗଧ କ୍ଷୀର ଆମେ ଦେଉଛୁ।
କୋଉଠି ରହୁଛ?
ଏ କବି ସୃଜନ ବୈରାଣୀରେ, ଏଠି 18 ନମ୍ବର 19 ନମ୍ବର ୱାର୍ଡ଼। ଏଠି ମୋ ନାଁ ସାର ସାପୁଆ ବସା, ସାପୁଆ ବସା।
ଆଉ କ'ଣ ଏଇଟା ଏ ପେସା ନା ଆଉ କ'ଣ କରୁଛ?
ଘୁଷୁରି ଅଛି, ବାହାଲା ବଜଉଛି ମୁଁ, ସାରିଙ୍ଗି ବାଲା। ମୋବାଇଲରେ ଗୀତ, ଏ ମୋବାଇଲରେ ଯେଉଁ ଯାଇଛି ଗୀତ ମୋର ଏମିତିକାର ଧନ୍ଦା।
ଗଞ୍ଜାମ କବିସୂର୍ଯ୍ୟନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।